ଦୁଂ ଦୁର୍ଗାୟ ନମଃ। ନମସ୍କାର। ଆଜି ଦୁର୍ଗା ମା ଚତୁର୍ଥ ସ୍ୱରୂପ ମାଙ୍କର କୁଷ୍ମାଣ୍ଡା ସ୍ୱରୂପରେ ପୂଜା ପାଇବେ। ଆଜି ଚତୁର୍ଥୀ ଅଛି। ଏ ଚତୁର୍ଥୀ ମଧ୍ୟ ଅତ୍ୟନ୍ତ ଶୁଭ ଚତୁର୍ଥୀ, ବିନାୟକ ଚତୁର୍ଥୀ କୁହାଯାଏ, ଗୌରୀ ଗଣେଶ ଚତୁର୍ଥୀ କୁହାଯାଏ ସ୍ପେଶାଲି। ଆଜି ଆପଣ ଗୁରୁବାର ଅଛି, ନବରାତ୍ର ଚାଲିଛି। ଆପଣ ଗୁରୁବାର ଗୁରୁଙ୍କର ବା ବୃହସ୍ପତିଙ୍କର ଇଷ୍ଟ ଦେବୀ ଦଶ ମହାବିଦ୍ୟାରେ ତାରାଙ୍କୁ କୁହାଯାଏ। ଆପଣ ଆଜି ତାରା ଦେବୀଙ୍କୁ ପୂଜା କରନ୍ତୁ। ତାରା ମାଙ୍କୁ ଆଜି ହଳଦିଆ ବସ୍ତ୍ର ଅର୍ପଣ କରିବେ ଦେବୀ ମାଙ୍କୁ। ତାରାପୀଠ ଯାଇପାରନ୍ତି, କିନ୍ତୁ ଯେଉଁ ଦୁର୍ଗା ମା ସେଇ ବି ତାରା ମା। ଆପଣ ମାଙ୍କୁ ତାରା ରୂପରେ ପୂଜା କରିବେ। ହଳଦିଆ ଫୁଲ ଧରିବେ, ତା ଦେହରେ ଭଲ ଭାବରେ ହଳଦୀ ଲଗେଇଦେବେ, କଦଳୀ ଧରିବେ, ଦୀପଟିଏ ଲଗେଇ ଦେଇକି ଓମ୍ ଐଂ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍ ଏଇ ମନ୍ତ୍ରକୁ 108 ଥର ଜପ କରିକି ମାଙ୍କୁ ଅର୍ପଣ କରିବେ। ତାପରେ ତୁରନ୍ତ ଓମ୍ ବୃଂ ବୃହସ୍ପତೈ ନମ ଜପ କରିବେ 108 ଥର। ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ତାରାପୀଠକୁ ଯାଇପାରିବେ, ନଚେତ୍ ଆପଣ ଦୁର୍ଗା ମାଙ୍କ ପାଖରେ ଏଇ ମନ୍ତ୍ର ପଢ଼ିକି ଆଜି ପୂଜା କରିବେ। ଦେବୀ ଦୁର୍ଗା ମା କୁଷ୍ମାଣ୍ଡା ରୂପରେ ପୂଜା ପାଇବେ। ଏ କୁଷ୍ମାଣ୍ଡା ସ୍ୱରୂପ ହେଉଛି ମାଙ୍କର ଦଶଭୁଜା, ଏଇ ସ୍ୱରୂପରେ ଥାଏ। ଆପଣ ଆଜି ଏ ଦଶ ଭୁଜା ହେଉଛି ଦଶ ଦିଗର ପ୍ରତୀକ। ଏ କୁଷ୍ମାଣ୍ଡା ସ୍ୱରୂପ ମା ସୂର୍ଯ୍ୟମଣ୍ଡଳରେ ଥାଆନ୍ତି। ତାଙ୍କର ଶକ୍ତି ସୂର୍ଯ୍ୟମଣ୍ଡଳର ଶକ୍ତିରେ ସମାହିତ ଥାଏ। ଏଣୁ ସୂର୍ଯ୍ୟ ଭଗବାନ ପ୍ରତ୍ୟକ୍ଷ ଦେବତା ଦେଖାଯାଉଛନ୍ତି। ଏଣୁ ଆପଣ ଆଜି ମାଙ୍କର ପ୍ରତ୍ୟକ୍ଷ ଦର୍ଶନ ସୂର୍ଯ୍ୟମଣ୍ଡଳରେ କରିବେ। ଏଇ ମାଙ୍କର ସମାହିତ ହୋଇଥାଏ ସୂର୍ଯ୍ୟଙ୍କର ପ୍ରଖର ରଶ୍ମିରେ। ଏଇ ସୂର୍ଯ୍ୟ ନାରାୟଣକୁ ଆଜି ଆପଣ ଘିଅ ଦୀପ, ଫୁଲ, ଧୂପ, ଦୀପ ବନ୍ଦେଇବେ ମାଙ୍କୁ। ସେଇଠି ମାଙ୍କୁ ଓ କୁଷ୍ମାଣ୍ଡାଏ ସ୍ୱାହା ଏଇ ମନ୍ତ୍ର ଜପ କରିକି ମାଙ୍କୁ ପୂଜା କରିବେ ସୂର୍ଯ୍ୟମଣ୍ଡଳରେ। ଦେବୀ ହେଉଛନ୍ତି ଜ୍ୟୋତି ଶକ୍ତି, ଆଉ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଆଜି ଦର୍ଶନ ଦେବେ। ଇଏ ବହୁତ ସେ ଫିଲିଂ ଯାମା ଯେଉଁମାନଙ୍କର ଆସିବ ତାଙ୍କ ପାଖରେ ପହଞ୍ଚି ପାରିବ ମାଙ୍କର ଶକ୍ତି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରିବେ, କାରଣ ସୂର୍ଯ୍ୟମଣ୍ଡଳରେ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ଏ ତିନି ଶକ୍ତିର ଶକ୍ତି ମଧ୍ୟ ଥାଏ। ଆଉ ମାଙ୍କର ଭିତରେ ବି ଏଇସବୁ ଦେବୀ ଶକ୍ତି ସମାହିତ। ଏଣୁ ମାଙ୍କୁ ଆଜି ସୂର୍ଯ୍ୟମଣ୍ଡଳରେ ପୂଜା କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଦେବୀ ମା ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ଏସବୁ କାର୍ଯ୍ୟ କଲେ ନବରାତ୍ରର ଏଇ ଛୋଟିଆ ଛୋଟିଆ କାର୍ଯ୍ୟ ବହୁତ ଚେଞ୍ଜ ହେଇଥାଏ ଲାଇଫ୍। ଆଉ ଶ୍ରଦ୍ଧା ଭକ୍ତିରେ କୌଣସି କାର୍ଯ୍ୟ କଲେ ବି ସଫଳତା ମିଳିଥାଏ। ଏଣୁ ମାଙ୍କୁ ଆଜି ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ତାପରେ ଆଉ ଗୋଟେ, ନବରାତ୍ରରେ ଆମେ ଯେଉଁ ପୂଜା କରୁ ମାଙ୍କୁ, ପ୍ରତିଦିନ ଆପଣ ପଦ୍ମ ଫୁଲ ଅର୍ପଣ କରିବେ, ନଡ଼ିଆ, ପାନ, ଗୁଆ, ଡ୍ରାଇ ଫ୍ରୁଟ୍, ଋତୁଫଳ ସବୁ ଆତ ଅର୍ପଣ କରିବେ, ପାଣି ସିଙ୍ଗଡ଼ା ଅର୍ପଣ କରିବେ। ଏଇ ସମୟରେ ଯେଉଁ ସବୁ ଫଳ ମିଳେ ଅର୍ପଣ କରିବେ। ମାଙ୍କୁ ଫୁଲର ମାଳା ଦେବେ, କମଳଗଟୁ ମାଳା ମଧ୍ୟ ଦେବେ। ଶ୍ରୀଙ୍ଗାର ଦ୍ରବ୍ୟ ପ୍ରତିଦିନ ମାଙ୍କୁ ଅର୍ପଣ କରିବେ ଆଉ ହୋମ ବି କରିବେ। ହୋମ ଯେତେବେଳେ କରୁଛନ୍ତି ପ୍ରତିଦିନ କରିବା ଭଲ, ଯଦି ସମ୍ଭବ ନୁହେଁ ନବମୀ ଦିନ ଆପଣ କରିବେ। ସନ୍ଧ୍ୟା କାଳରେ ନବମୀ ହୋମ କରାଯାଏ, ଅଷ୍ଟମୀରେ ବି କରାଯାଏ। ଆପଣ ଯେଉଁ ହୋମ କରୁଛନ୍ତି, ଘିଅ ବି ଅର୍ପଣରେ ହୋମ କରାଯାଏ, କିନ୍ତୁ ତାହା ସହିତ ଆପଣ କିଛି ଉଖୁଡ଼ା ଆଣିବେ, ତା ଦେହରେ ଗୁଡ଼, ମିଶ୍ରି, ଘିଅ, ସାକଲ୍ୟ, ଧଣିଆ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, କମଳଗଟୁ କିଛି ପକାଇବେ, ନଡ଼ିଆ ବି ହୋମ ଦେବେ, ପଞ୍ଚଶସ୍ୟର ଦେବେ, କାଜୁ, କିସମିସ ଏସବୁ ମିଶେଇକି କର୍ପୂର ଟିକେ ପକାଇଦେବେ, ହଳଦୀ ବି ପକାଇବେ। ୟାକୁ ସବୁ ଧରିକି ଆପଣ ହୋମ ମଧ୍ୟ କରିବେ। ନନା ଯଦି ଘିଅ ପଡ଼ୁଛନ୍ତି, ଆପଣ ଯଦି କର୍ତ୍ତା ହେଇକି ବସିଛନ୍ତି, ଏଇସବୁ ମାଆକୁ ଅର୍ପଣ କରିକି ହୋମ କରିବେ। ଆମେ ସବୁ ମାଆଙ୍କୁ ଯେଉଁ ସବୁ ଜିନିଷ ଦେଉଛୁ ଆମ ଲାଇଫରେ, ଯେଉଁମାନେ ଲେଖୁଛନ୍ତି ପିଲାମାନେ ପେନ୍ ବି ଦେବେ, ଦୁର୍ଗା ସପ୍ତଶତୀ ବହି କିଣିକି ମାଆଙ୍କ ପାଖରେ ପୂଜା କରିବେ। ଏବଂ ଏଇସବୁ ସ୍ଥୂଳ ଜିନିଷ ଆମକୁ, ମ୍ୟାଟେରିଆଲ ଜିନିଷ ସବୁ ଆମକୁ ଯେଉଁମାନଙ୍କୁ ସୁଖ ଦରକାର, ଏ ବି ଦରକାର ଲାଇଫରେ ବଞ୍ଚିବା ପାଇଁ କି ଘର, ଗାଡ଼ି, ସୁଖ ଏସବୁ ଦରକାର। ଯେଉଁମାନଙ୍କୁ ଏସବୁ ମିଳିଯାଇଛି ଆଉ କିଛି ଦରକାର ନାହିଁ। ଚତୁର୍ବର୍ଗ ସାଧନ କରିବାକୁ ଅଛି। ଏ ଜିନିଷରେ ବି ଯେଉଁ କିଛି ବ୍ୟକ୍ତି ଅଛନ୍ତି ନାହିଁ, କିନ୍ତୁ ସେମାନଙ୍କର ଇଣ୍ଟରେଷ୍ଟ ବି ନାହିଁ।
ଏସବୁ ହେଉଛି ସେମାନଙ୍କର ସୋଲ୍, ଓଲ୍ଡ ସୋଲ୍। ସେମାନେ ସବୁ ଲାଇଫରେ ଏନ୍ଜୟ କରିଛନ୍ତି, ଏ ଜିନିଷରେ କିଛି ଇଣ୍ଟରେଷ୍ଟ ନଥାଏ। ସେମାନଙ୍କୁ ମୋକ୍ଷ ଦରକାର, ସେମାନଙ୍କୁ ସ୍ପିରିଚୁଆଲ ଆଧ୍ୟାତ୍ମିକ ଶକ୍ତି ଦରକାର, ମାଆଙ୍କ କୃପା ଦରକାର। ଏଇସବୁ ଯେଉଁମାନେ ଚାହୁଁଛନ୍ତି, ସେଥିପାଇଁ କି ଆପଣ କୁଣ୍ଡଳିନୀ ଜାଗରଣ କରିପାରିବେ, କୁଣ୍ଡଳିନୀରେ ମାଆଙ୍କୁ ଧ୍ୟାନ କରିପାରିବେ। ତା ସହିତ ଆପଣ ମାଆଙ୍କୁ ଆତ୍ମଜ୍ଞାନ ମାଗନ୍ତୁ, ସଦ୍ବୁଦ୍ଧି ମାଗନ୍ତୁ, ମାଆଙ୍କୁ ଏଇ କୃପା ମାଗନ୍ତୁ, ମା ନିଶ୍ଚୟ ଆପଣଙ୍କୁ ଏଇ କୃପା ଦେବେ। ତେଣୁ ଏଇସବୁ ନବରାତ୍ରରେ ଯିଏ ଯାହା ଚାହୁଁଛନ୍ତି ଲାଇଫରେ, ସେୟା ହିଁ ପ୍ରାପ୍ତି ପାଇଁକି ମାଆଙ୍କୁ ପ୍ରାର୍ଥନା କରିବେ, ଆପଣଙ୍କୁ ଏଇ ଦିଗରେ କୃପା ପ୍ରାପ୍ତି ହେବ। 29 ସେପ୍ଟେମ୍ବର ଗୁରୁବାର। ଆଉ ଆଜି ଚତୁର୍ମାସିଆ ଗୁରୁବାର ବ୍ରତ ମଧ୍ୟ ଅଛି। ବିନାୟକ ଚତୁର୍ଥୀ। ଆପଣ ଯେଉଁମାନଙ୍କର ମଙ୍ଗଳ ଭଲରେ ନାହାନ୍ତି, ଆପଣ ଚତୁର୍ଥୀ ବ୍ରତ କରିପାରିବେ। ଆଜି କିଛି ସଂକଳ୍ପ ନଡ଼ିଆ ବସେଇ ପାରିବେ, କାମ ପୂରଣ ହେଇଯିବା ପାଇଁକି, ଆପଣଙ୍କର ୱିଶ୍ ଫୁଲଫିଲ୍ ହେବା ପାଇଁକି। ବିଶ୍ୱ ହୃଦୟ ଦିବସ, ହୃତ୍ପିଣ୍ଡ ଦିବସ ଅଛି, ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ଅଛି ଆଜି। ଆଜି ହାର୍ଟର ବି, ନିଜ ହାର୍ଟର କେୟାର ନିଅନ୍ତୁ। ଅଲଗା ହାର୍ଟକୁ କଷ୍ଟ ହେଲା ଭଳି କି କେବେ ବି କଥା ବ୍ୟବହାର କରନ୍ତୁ ନାହିଁ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି ସକାଳ 5ଟା 52 ପର୍ଯ୍ୟନ୍ତ। ଏହାପରେ ଆସିବେ ବିଶାଖା ତୁଳାକୁ। ବିଶାଖା ନକ୍ଷତ୍ରର ଅଧିପତି ବୃହସ୍ପତି, ବୃହସ୍ପତି ବାର ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 35। ଆଜିର ଶୁଭ ସମୟ 5ଟା 40ରୁ 7ଟା 15, ସନ୍ଧ୍ୟା 6ଟା 21ରୁ 9ଟା 35। ଆଜିର ରାହୁକାଳ 1:06ରୁ 2ଟା 35, କାଳବେଳା 2ଟା 35ରୁ 4ଟା 4, ବାରବେଳା 4ଟା 4ରୁ 5ଟା 33। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଯାତ୍ରାରୁ ଲାଭ ମିଳିବ। ପାରିବାରିକ ଭଲ ଲାଇଫ୍ ଭଲ ରହିବ। ଏକ ଅନ୍ୟନ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ବିଷୟରେ ଲାଭ ବି ମିଳିବ। ଆପଣ ଆଜି ହଳଦିଆ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଛୋଟ ଛୋଟ କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି ମ୍ୟାଟର ଆଜି ଆପଣଙ୍କର ଡିସ୍ପ୍ୟୁଟ୍ ରହିବ, କିନ୍ତୁ ଶତ୍ରୁକୁ ବି ଜୟ କରିବେ। ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ବହୁତ ପେଣ୍ଡିଂ କାମ କରିବେ, ଇଏ ବି ବହୁତ ଭଲ। ଆପଣ ଆଜି ଦେବୀ ମାଙ୍କୁ ସିନ୍ଦୁର, ହଳଦୀ ଅର୍ପଣ କରନ୍ତୁ। ମିଥୁନ ରାଶି, କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମକୁ ଆପଣ ଆଜି ବହୁତ ଖେଳି ଖେଳିକି ଏଣ୍ଟରଟେନମେଣ୍ଟରେ ବି ଖୁସିରେ ଏନ୍ଜୟ କରିକି ଆପଣ ଆଜି କାମକୁ କରିବେ। ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ପଜିଟିଭର ୱାର୍କକୁ ଆପଣ ବହୁତ ଭଲ ଭାବରେ କରିନେବେ। ଆପଣ ଆଜି ଦେବୀ ମାଙ୍କୁ ପାଚିଲା କଦଳୀ ପ୍ରସାଦ ଚଢ଼ାନ୍ତୁ। କର୍କଟ ରାଶି, କୌଣସି କାମକୁ ନିଜ ପ୍ଲାନିଂ ଅନୁସାରେ କରିବାକୁ ଚାହିଁବେ, ନିଜ ଅନୁସାରେ। ଆଜି ତ କିଛି ସେମିତି ହେବ। ଆପଣଙ୍କର ଗାଡ଼ି, ଭୂମି, ଘର ଏଇ ସମ୍ବନ୍ଧିତ କିଛି କାମ ମଧ୍ୟ କରିବେ। ଖାଇବା ପିଇବା, ରୋଷେଇ ଘର, ଲୋକମାନଙ୍କ ସହିତ କନେକ୍ଟ ମଧ୍ୟ ରହିବେ। ଆପଣ ଆଜି କୌଣସି ମ୍ୟାଟରକୁ ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ। ଦେବୀ ମାଙ୍କୁ ମଧ୍ୟ ପ୍ରସାଦ ବି ଚଢ଼ାନ୍ତୁ। ସିଂହ ରାଶି, ଏନର୍ଜେଟିକ୍ ଫିଲ୍ କରିବେ। କୌଣସି ମିଟିଂ ଆଜି ସକ୍ସେସ୍ ହେବ। ମାଙ୍କୁ ଆଜି ସ୍ପେଶାଲି ଦେବୀ ମାଙ୍କୁ ମନ୍ତ୍ର ଶୁଣିବାକୁ ଚାହିଁବେ, କିଛି କହିବେ। କୌଣସି ଫାଇନାନ୍ସ ରିଲେଟେଡ଼ କାମ ହେବ, ବ୍ୟାଙ୍କ ବି ଯାଇପାରନ୍ତି। କିଛି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଆପଣ ଆଜି ଦେବୀ ମାଙ୍କୁ ଫୁଲର ମାଳା, ୟେଲୋ କଲର ଫୁଲ ମାଳା ଦିଅନ୍ତୁ। କନ୍ୟା ରାଶି, କିଛି କାମକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଇସ୍ୟୁ ସାମ୍ନାକୁ ଆସିବ ଆପଣଙ୍କ ପାଇଁ। ଆଜି କିଛି ସ୍ପେଶାଲ କାମକୁ ଠିକ୍ ଭାବରେ ଚାହିଁଲେ ମଧ୍ୟ ଆଜି କିଛି ବ୍ୟାରିୟର ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଦେବୀ ମାଙ୍କର ମନ୍ତ୍ର ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ତୁଳା ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି କାମ ଭଲରେ ହେଇଯିବ। କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କିଛି ଇସ୍ୟୁ ଆଜି ଓଭର ହେବ। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ଭଲ ଦିନ ବି ଅଛି। ଆପଣ ଆଜି ୟେଲୋ କଲର ବସ୍ତ୍ର କିମ୍ବା ହଳଦୀ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କୌଣସି ପୀଠରେ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, କିନ୍ତୁ ପୂଜା ପାଠ କରିବା ପାଇଁକି ଆଗ୍ରହ ଆସିବ। ଆପଣ ଆଜି ଏକୁଟିଆ ରହିବାକୁ ପସନ୍ଦ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କୁ ଆଜି କିଛି ଫାଇଦା ମିଳିବ। ନିଜ ଅନୁସାରେ କାମ କରିନେବେ, ହାସଲ ବି କରିନେବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ପବ୍ଲିକ୍ ଫିଲ୍ଡରେ ଆପଣ ଆଜି କିଛି ଇଣ୍ଟରେଷ୍ଟ ଦେବେ। ଆପଣ ଆଜି ଦେବୀ ମାଙ୍କୁ ଅରେଞ୍ଜ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବିଜି ସେଡ୍ୟୁଲ୍। ବିଭିନ୍ନ କାମକୁ କରିବେ, ଦାୟିତ୍ୱକୁ ଆଜି ସମ୍ପନ୍ନ କରିବେ। ଆପଣ ବିଜି ଲାଇଫରେ ଆଜି କିଛି ବି ଆଚିଭ୍ କରିବେ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଯାତ୍ରା ଭଲ ରହିବ, ଭାଗ୍ୟ ସାଥୀ ଦେବ, ପୂଜା ପାଠରେ ଆଗ୍ରହ ଆସିବ, କୌଣସି ଇମ୍ପୋର୍ଟାଣ୍ଟ କାମ କରିବେ, ଉଚ୍ଚ ଚିନ୍ତାଧାରା ହେବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଦେବୀ ମାଙ୍କର ହଳଦିଆ ଚୁନି ମାଙ୍କୁ ଅର୍ପଣ କରନ୍ତୁ ଆଜି। ମୀନ ରାଶି, ଆପଣଙ୍କୁ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନିଜ ଅନୁସାରେ କରିବାକୁ ଚାହିଁବେ, ଫୋର୍ସଫୁଲି କିଛି ଆଜି ପ୍ରେସର ଅନ୍ୟକୁ ଦିଅନ୍ତୁ ନାହିଁ। ଆପଣଙ୍କର କିଛି ସିକ୍ରେଟ୍ କାମକୁ ନିଜେ କରିପାରନ୍ତି, କିନ୍ତୁ ନେଗେଟିଭ୍ ଜିନିଷ କିଛି କରନ୍ତୁ ନାହିଁ, କିମ୍ବା କାରଣ ଦେବୀ ପୂଜା ମା ଚାଲିଛି। ଆପଣ ଆଜି ନିଜର ବି କେୟାର ନିଅନ୍ତୁ। ଆପଣ ଦୁର୍ଗା କବଚ ଶୁଣନ୍ତୁ। ଆଜି ହେଉଛି ଗୁରୁବାର ଅଛି। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ବୃହସ୍ପତିଙ୍କର ଗାୟତ୍ରୀ ପାଠ କରନ୍ତୁ, ଦେବୀ ମାଙ୍କର ଗାୟତ୍ରୀ ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ, ନବାନ୍ନ ମନ୍ତ୍ର ପାଠ କରନ୍ତୁ। ଆଉ ସବୁଠୁ ହେଲା ଗୁରୁବାର କୌଣସି ମନ୍ତ୍ରକୁ ନୂଆ ଆରମ୍ଭ କରିପାରିବେ। ଯେଉଁ ମନ୍ତ୍ରକୁ ଯୋଡ଼ିବାକୁ ଚାହୁଁଛନ୍ତି, କିଛି ପାଠ କରିବାକୁ ଚାହୁଁଛନ୍ତି ଡେ ଟୁ ଡେ ଲାଇଫରେ, ଆଜି ଆପଣ ସେଇ ମନ୍ତ୍ରକୁ ପଢ଼ନ୍ତୁ। କୌଣସି ବୀଜ ମନ୍ତ୍ର 1000 ପଢ଼ିପାରିବେ, ଲକ୍ଷେ ପାଠ କରିପାରିବେ। କିନ୍ତୁ କୌଣସି ନୂଆ ମନ୍ତ୍ର ଯଦି ଚାହୁଁଛନ୍ତି, ଗୁରୁବାର ଆରମ୍ଭ କଲେ ଶ୍ରେଷ୍ଠ ଫଳ ମିଳିଥାଏ। ଆପଣ ଆଜି ଗୁରୁବାର କିଛି ମନ୍ତ୍ରକୁ ଆପଣ ପାଠ କରିବା ପାଇଁକି ଟ୍ରାଏ କରନ୍ତୁ। ଇଏ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଡେ ଟୁ ଡେ ଲାଇଫରେ ଯେଉଁ ଜିନିଷ ଚାହୁଁଛନ୍ତି, ସେଇ ରିଲେଟେଡ଼ ମନ୍ତ୍ର ବି ଅଛି। ଧର ଶତ୍ରୁକୁ ଦମନ କରିବାକୁ ଚାହୁଁଛନ୍ତି, କମ୍ପିଟିସନରେ କ୍ରାକ୍ କରିବାକୁ ଚାହୁଁଛନ୍ତି, କିଛି ଆଚିଭମେଣ୍ଟ କରିବାକୁ ଚାହୁଁଛି, କୋର୍ଟ କଚେରୀ ପ୍ରୋବ୍ଲେମ୍ ଅଛି, ଆପଣ ବଜରଙ୍ଗ ବାଣ, ଦୁର୍ଗା କବଚ, ଅପରାଜିତା ସ୍ତୋତ୍ର, ବଗଳାମୁଖୀ ସ୍ତୋତ୍ର, ବଗଳାମୁଖୀ ମନ୍ତ୍ର ଏସବୁ ପାଠ କରନ୍ତୁ। ଆପଣ ଧନ ଚାହୁଁଛନ୍ତି, କମଳ କନକଧାରା ସ୍ତୋତ୍ର ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଶ୍ରୀ ସୁକ୍ତମ ପାଠ କରନ୍ତୁ। ସରସ୍ୱତୀ ମାଙ୍କର ବିଦ୍ୟା ଚାହୁଁଛନ୍ତି, ବୁଦ୍ଧି ଜ୍ଞାନ ଚାହୁଁଛନ୍ତି, ଗଣେଶ ସରସ୍ୱତୀଙ୍କର ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ। ଆପଣ ଟ୍ରାପ୍ ହେଇଯାଉଛନ୍ତି, ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ। ବହୁତ ସବୁ ମନ୍ତ୍ର ଅଛି। ଆପଣ କିଛି ସବୁ ପ୍ରକାର ବାଧା ବିଘ୍ନ ଦୂର କରିବାକୁ ଚାହୁଁଛନ୍ତି, ନବଗ୍ରହ ସ୍ତୋତ୍ର ପାଠ କରନ୍ତୁ, ସର୍ବାରିଷ୍ଟ ନିବାରଣ ଚାଳିଶା ପାଠ କରନ୍ତୁ। ଏମିତି ସବୁ ମନ୍ତ୍ର ଦ୍ୱାରା ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଥାଏ। ଆପଣଙ୍କୁ ଯେଉଁ ଶ୍ରଦ୍ଧା ଲାଗୁଛି, ସେଇ ମନ୍ତ୍ର ଆଜି ଗୁରୁବାର ଅଛି, ପାଠ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।